କଅଁଳା ନିଷ୍ପାପ ଶିଶୁ ଦୁଇଟା ସବୁବେଳେ ମା ମା କହି ଖୋଜୁଛନ୍ତି। କେମିତି ମା ଇଏ କେଜାଣି? ଗୋଟିଏ କ୍ଷୀର ପିଉଥିବା ଶିଶୁ, ଆଉ ଗୋଟିଏ ତାଠାରୁ ଟିକିଏ ବଡ଼। ଦୁଇଟି ନିରୀହ ଛୋଟ ଛୋଟ ଝିଅଙ୍କୁ ଛାଡ଼ି କେମିତି ସେ ମା ମନ ମାନୁଛି? କିଭଳି ଏମାନଙ୍କୁ ଛାଡ଼ି ପ୍ରେମିକ ସହିତ ଯାଇ ରହିପାରୁଛି? ସତରେ କଅଁଳିଆ ମୁହଁ କ'ଣ ତା ଆଖି ସାମ୍ନାରେ ନାଚୁନି? ଏତେ ନିଷ୍ଠୁର କେମିତି ହୋଇପାରିଲା ଯେ ମା କ୍ଷୀର ପିଉଥିବା ଛୁଆକୁ ଛାଡ଼ି ପ୍ରେମିକ ସହିତ ଯିବାକୁ ଚାହିଁଲା? ଯିବା ପୂର୍ବରୁ ପାଦ ରହିଗଲାନି ତାର ଥରେ। ଯେଉଁ ସନ୍ତାନ ସନ୍ତତିକୁ 10 ମାସ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ସେଇ ଛୁଆକୁ ଛାଡ଼ି ପ୍ରେମିକ ସାଙ୍ଗରେ ଚାଲିଯିବାକୁ ମନ ହେଲା। ଏଭଳି ମାଆକୁ ପ୍ରେମିକଠାରୁ କ'ଣ ଏମିତି ମିଳିଲା ଯେ ଏତେ ବଡ଼ ହୃଦୟବିହୀନ ପଦକ୍ଷେପ ନେବାକୁ ପଛାଇଲା ନାହିଁ, ତାହା ହିଁ ଚିନ୍ତା କରିବାର ବିଷୟ। ଆମେ ଏକଥା କହୁଛୁ ମୈତ୍ରୀ ବିହାର ଥାନା ଅନ୍ତର୍ଗତ ସାଲିଆସାହି ଅଞ୍ଚଳରେ ବସବାସ କରୁଥିବା ମହିଳା ନନ୍ଦିନୀ ସେଠୀଙ୍କ କଥା। ସ୍ୱାମୀଙ୍କ ନାଁ ହୀନ ସେଠୀ। ଏମାନଙ୍କ ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ସାଲିଆସାହିରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି। ହୀନ ସେଠୀ ଆଉ ନନ୍ଦିନୀ ଉଭୟ ଆଜକୁ 9 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଏମାନଙ୍କର ଦୁଇଟି ଝିଅ। ବଡ଼ ଝିଅ 8 ବର୍ଷର ଆଉ ସାନ ଝିଅ 3 ବର୍ଷର। ହୀନ ସେଠୀ ବାହାରେ ରହି ଦିନମଜୁରିଆ ଭାବେ ରଙ୍ଗ କାମ କରି ପରିବାର ଚଳାନ୍ତି। ସମୟକ୍ରମେ ନନ୍ଦିନୀ ମହିଳା ଗ୍ରୁପ୍ କରି ସେଠାରେ ଟଙ୍କା ପଇସା କାରବାର ନେଇ ବ୍ୟସ୍ତ ରହିଲେ। ଏଥିମଧ୍ୟରେ ଏକ ଘରୋଇ ବ୍ୟାଙ୍କରୁ ମହିଳା ଗ୍ରୁପର ମହିଳାମାନେ ବିଭିନ୍ନ କାରଣରୁ ନିଜ ନିଜ ପାଇଁ ଋଣ ଆଣିଥିଲେ। ସେହି ଋଣ ଟଙ୍କାକୁ ଆଦାୟ କରିବା ପାଇଁ ସେହି ଘରୋଇ ବ୍ୟାଙ୍କର ଜଣେ ଯୁବକ ସେହି ବସ୍ତିକୁ ଆସନ୍ତି। ହୀନ ସେଠୀ ବାହାରେ ରହୁଥିବାରୁ ତାର ସୁଯୋଗ ନେଇ ନନ୍ଦିନୀ ସହିତ ସମ୍ପର୍କ ବଢ଼ାଇଲେ। ତାପରେ ନନ୍ଦିନୀଙ୍କୁ ନିଜ ମାୟାଜାଲରେ ଛନ୍ଦି ବିଭିନ୍ନ ପ୍ରକାରର ଲୋଭ ଦେଖାଇ ନିଜର କରିନେଲେ। ତାପରେ ଲୋକଙ୍କଠାରୁ କେମିତି ଟଙ୍କା ଠକି ଲୁଟି ହେବ ତାର ସୂତ୍ର ବତାଇଲେ। ନନ୍ଦିନୀ ସମୟ ଦେଖି ବିଭିନ୍ନ ଲୋକଙ୍କ ନାଁରେ ଘରୋଇ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଉଠାଇ ଏମିତିକି ନିଜ ଭାଇ ଭଉଣୀଙ୍କୁ ମଧ୍ୟ ଛାଡ଼ି ନଥିଲେ ଠକିବା ପାଇଁ। ଆଉ ତାରି ଭିତରେ ପ୍ରେମରେ ଉଭୟ ଉବୁଟୁବୁ ହେଉଥିଲେ। ଶେଷରେ ନନ୍ଦିନୀ ଉକ୍ତ ପ୍ରେମିକ ସହିତ ଟଙ୍କା ସୁନା ଗହଣା ଧରି ଫେରାର ହୋଇଗଲେ। ଆଉ ଛାଡ଼ି ଦେଇ ଗଲେ ଦୁଇ ନିରୀହ ଝିଅଙ୍କୁ ରାସ୍ତା କଡ଼ରେ। ଡହଳ ବିକଳ ହୋଇ ମାଆକୁ ଝୁରି ଝୁରି ବଞ୍ଚିବା ପାଇଁ ଏମାନେ ସଂଘର୍ଷ କରୁଛନ୍ତି। ସ୍ୱାମୀ ହୀନ ସେଠୀ ଓ ନନ୍ଦିନୀଙ୍କ ଭାଇ ଭଉଣୀ ନନ୍ଦିନୀକୁ ବହୁତ ଖୋଜାଖୋଜି କରିବା ପରେ ମୈତ୍ରୀ ବିହାର ଥାନାରେ ଏନେଇ ଏତଲା ଦେଲେ। ଶେଷରେ 64 ଯୋଗିନୀ ପୀଠ ନିକଟ ହୀରାପୁର ଗାଁରୁ ଧରା ହୋଇ ନନ୍ଦିନୀ ଥାନାକୁ ଆସିଲେ। ଆଉ ପ୍ରେମିକ ଘଟଣାସ୍ଥଳରୁ ମାରିଲେ ଫେରାର।
ମୋ ସ୍ତ୍ରୀ ଗୋଟେ ସୂର୍ଯ୍ୟ ଉଦୟ ବ୍ୟାଙ୍କର ଫାଇନାନ୍ସର ସେ ଗୋଟେ ପୁଅ ସାଙ୍ଗରେ ପଡ଼ି ଏବେ ପ୍ରାୟ ବର୍ଷେ ହେଲା। ମୁଁ ସେ କଥା ଜାଣିନଥିଲି। ମୁଁ ବାହାରେ ବାହାରେ ରଙ୍ଗ କାମ କରେ। ମୁଁ ବାହାରେ ବାହାରେ ରହିକି ରଙ୍ଗ କାମ କରେ, ସେଠୁ ବାହାରେ ରୁହେ, ଖାଲି ପଇସା ପତ୍ର ଘରକୁ ପଠେଇ ଦିଏ। ମୁଁ ଜାଣିନଥିଲି। ସେଠୁ ସାରେ ସିଏ ଯେଉଁ ଜିନିଷଟାକୁ ପଇସା ପତ୍ର ଫଣ୍ଡ ଗ୍ରୁପ୍ ଫ୍ରୁପ୍ ଇଏ ସିଏ କରିକି ଏମିତି କରିକି 24 ଲକ୍ଷ ଉଠେଇ ଦେଇକି ନେଇଯାଇଛି। ଆଉ ସୁନା 20 ତୋଳା ନେଇଯାଇଛି। ନେଇକି ସେଗୁଡ଼ା ବି ମୁଥୁଟ ବ୍ୟାଙ୍କରେ ବନ୍ଧା ପକେଇ ଦେଇଛି। ସେଟା ସେ ଯେଉଁ ଫାଇନାନ୍ସ ଏଜେଣ୍ଟ ଥିଲା, ସିଏ ରେଗୁଲାର ମାନେ କଲେକ୍ସନ କରିବା ପାଇଁ ଯେଉଁ ଆସୁଥିଲେ, ଇଏ ତାଙ୍କ ସାଙ୍ଗରେ ଇଏ ସେଇ ଇଏର ଇଏ ଗ୍ରୁପର ଲେଡ଼ିସ୍ ମହିଳା ଗ୍ରୁପର ଇଏ ଗୋଟେ ହେଡ୍ ଥିଲେ। ସେଇ ଯେଉଁ ପୁଅ ଯେଉଁ ଆସିଥିଲା, କଲେକ୍ସନ ପଇସା ନେବା ପାଇଁ ଆସୁଥିଲା। ଯେକୌଣସି ୟାଙ୍କ ଭିତରେ କେତେବେଳେ କଥାବାର୍ତ୍ତା ହେଇସାରିଲା ପରେ ୟାଙ୍କ ଭିତରେ ପ୍ରେମ ଇଏ ଜାଲରେ ଫସେଇ ଫସେଇ ୟାଙ୍କ ପଇସା ଯାହା ଇଏ ସେ ପୁଅ କରିକି ତାଙ୍କଠୁ ସେ ପୁଅ ମୋ ସ୍ତ୍ରୀଠୁ ପଇସା ଲୁଟି ନେଇକି ଗଲେ। ସେ ଝିଅ କହିଲା ଯେ ନାଇଁ, ମୁଁ ଆଉ ତମ ପାଖରେ ରହିବା ପାଇଁ ଚାହୁଁନି, ମୁଁ ତମକୁ ଡିଭୋର୍ସ ଦେଇକି ତମେ ଆଉ ଯାହା ପାଖକୁ ବି ପଳେଇଯିବ। ମୁଁ ଚାହୁଁଛି ଯେ ଆମକୁ ନ୍ୟାୟ ମିଳିବ, ଆମ ପଇସା ପତ୍ର ଆମର ଯାହା ଚାଲିଗଲା ଚାଲିଯାଉ, ଛୁଆ ଦୁଇଟାକୁ ମୁଁ ମୋର ଯେମିତି ହଉ, ଦୁଃଖ ହଉ କଷ୍ଟ ହଉ, ମୁଁ ପାଳିବି ରଖିବି।
ମୋ ଭଉଣୀ ଆଜିକି 12 ବର୍ଷ ପୂର୍ବରୁ ସିଏ ମାନେ ପ୍ରେମ ବିବାହ କରିକି ଗୋଟେ ପୁଅ ସହିତ ବାହା ହେଇକିରି ତାର ଘର ସଂସାର କରୁଥିଲା। ତା ଦ୍ୱାରା ବି ମୋର ଛୋଟ ଛୋଟ ଦୁଇଟା ଭାଣିଜୀ, ଯେଉଁଟାକି ଗୋଟାର ବୟସ ମାନେ 10 ବର୍ଷ ଖଣ୍ଡ ହେବ, ଆଉ ଗୋଟାର ବୟସ 3.5 ବର୍ଷ ହେବ, ଦୁଇଟା ଭାଣିଜୀ ମୋର। ଆଉ ଏଇ ଘଟଣା ଘଟିଲା କ'ଣ କି ସାର୍, ମାନେ ଆମର ଭଉଣୀ ଯେଉଁ ସାଲିଆ ସାହିରେ ଯେତେବେଳେ ଖଟିକି ତା ସଂସାର କରୁଥିଲା, ତା ସ୍ୱାମୀ ପାଖରେ ଥିଲାବେଳେ ସିଏ କ'ଣ କରିଛି ନା ସାର୍, ଗୋଟେ ଫାଇନାନ୍ସ କମ୍ପାନୀରେ ଗୋଟେ ଟୋକା ଚାକିରି କରିଥିଲା। ସେ ଫାଇନାନ୍ସ କମ୍ପାନୀରୁ କିଛି ମୋ ଭଉଣୀକୁ ଲୋନ୍ ଦେଲେ। ଯେହେତୁ ଫାଇନାନ୍ସ କମ୍ପାନୀର ଭଉଣୀକୁ ଲୋନ୍ ଦେଲେ ଯେତେବେଳେ, ସେ ଫାଇନାନ୍ସ କମ୍ପାନୀରେ ଯେଉଁ ଲୋକକୁ ରଖିଲେ କଲେକ୍ସନ୍ ପାଇଁ, ମନ୍ଥଲି EMI collection ପାଇଁ ଯେଉଁ ଲୋକଟା ଆସିଲା, ମୋ ଭଉଣୀକି ପ୍ରେମ ଜାଲରେ ସେ ଫସେଇଛି। ଆଜିକା ଡେଟ୍ରେ କ'ଣ ହେଇଛି ନା ସାର୍, ମାନେ ଟୋଟାଲ 40-50 ଲକ୍ଷ ଟଙ୍କା ଏସବୁ ଜିନିଷ, ମାନେ ବନ୍ଧକ ପଇସା ପତ୍ର ଏସବୁ ଜିନିଷ ନେଇକି ସେ ଟୋକା ମୋ ଭଉଣୀ ଆଉ ସେ ଟଙ୍କା ପଇସା ସବୁ ନେଇକି ସାର୍ ଫେରାର ହେଇଯାଇଛି। ମୈତ୍ରୀ ବିହାର ଥାନା ଯେତେବେଳେ ଆମେ ଏଫଆଇଆର୍ ଦେଲୁ, ଥାନାବାଲା କହିଲେ ଯେ ଠିକ୍ ଅଛି, ତମେ ଏ ଜିନିଷ କହିଲେ ଆମେ ବୁଝିପାରୁଛୁ, ଯେହେତୁ ସେ ପିଲାର ନମ୍ବର ଦିଅ, କଣ୍ଟାକ୍ଟ କରିବୁ। ତ ଏ ମୈତ୍ରୀ ବିହାର ଥାନାରେ ଯିଏ ଥିଲା ଇନଚାର୍ଜ, ଯିଏ ଥିଲା ନାଇଟ୍ରେ ସେଦିନ, ସେ କ'ଣ କଲା, ନମ୍ବର ମାଗିଲେ, ସେ ପୁଅର ନମ୍ବର, ଝିଅର ନମ୍ବର ମାଗିଲେ। ଲୋକେସନ୍ ଟ୍ରେସ୍ କଲା ବେଳକୁ ଲୋକେସନ୍ରେ ପାଇଲେ ଯେ ମାନେ ସେ ପିଲା ଅଛନ୍ତି ଟଙ୍କପାଣି ରୋଡ଼ରେ ବୋଲି। ଆମେ ଏବେ ଚାହୁଁଛୁ ଆଜ୍ଞା, ଯାହା ତ ହେଇଛି ହେଇଛି, କିନ୍ତୁ ଆମକୁ ଏ ପଇସା ଯେଉଁ ଆମର ଯେଉଁ ନେଇଛନ୍ତି, ଏ ପଇସା ଆମକୁ ଦେଇଦେଉ। ପଇସା ଆମର ଦେଇକିରି ସିଏ ଆଜ୍ଞା ଯୁଆଡ଼େ ଯାଉ, ସିଏ ସେ ଏଇ ସ୍ୱାମୀ ପାଖରେ ରହୁ କି ସେ ସ୍ୱାମୀ ପାଖରେ ରହୁ, ସେ ଯୋଉଠି ରହିବା କଥା ରହୁ, ଆମର କିଛି ନାହିଁ। ଏଇ ଯେଉଁ ପାଞ୍ଚ ଲୋକର ପଇସା ନେଇଛନ୍ତି କି ଆମକୁ ଯେଉଁ ମାନେ ପଇସାର ଛନ୍ଦି ଦେଇକି ଯାଇଛନ୍ତି, ଏ ଛନ୍ଦିଆରୁ ଆମକୁ ମୁକ୍ତ କରନ୍ତୁ, ଏ ପଇସା ପତ୍ର ଆମକୁ ତ୍ରାହି ଦିଅନ୍ତୁ।
ପରେ ଲୋକଙ୍କ ଟଙ୍କା ନ ଫେରାଇବାରୁ ନନ୍ଦିନୀ କୋର୍ଟ ଚାଲାଣ ହୋଇ ଜେଲ୍ ଗଲେ। ଏଣେ ଦୁଇ ଝିଅଙ୍କୁ ଧରି ସ୍ୱାମୀ ହୀନ ସେଠୀ ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ ଭଗବାନଙ୍କୁ ଆଶ୍ରା କରି ଚାଲିଛନ୍ତି। ଦୁଇ ଝିଅଙ୍କ ବିକଳ ମୁହଁ ଦେଖି ବାପାଟା ସହିପାରୁନି। ଲକ୍ଷ ଲକ୍ଷ ଥର ନିଜ ଭାଗ୍ୟକୁ ନିନ୍ଦୁଛି। ଏବେ ଏହି ଦୁଇ ଝିଅଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି କି ଏମାନଙ୍କର ଭୁଲ କେଉଁଠି ରହିଲା ଯେ ଏହି ଦୁଇ ଝିଅଙ୍କୁ ଆଜି ଏମିତି ଦିନ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।